ଲାଇଫରେ ଗୋଟେ ସୌତେନ୍ ଆସିଛେ। ହେଲେ ପଛେ ତ ବ୍ଲଗ୍ରେ ଦେଖିବେ କି କହିବେ କି ମୋ ଚୁଗଲି କରୁଛୁ ବୋଲବେ। ନମସ୍କାର, ହାଜିର ଅଛି ତମର ମାମି ନାନୀ ଗୋଟେ ନୂଆ ବ୍ଲଗ୍ ନେଇକରି। So welcome back to Mami Jiten vlog. ସକାଲୁ ସକାଲୁ ଇଟା ମୋର୍ ଲାଗି ମୁଇଁ ବନଉଛେଁ ଚାହା। ଦିନ ଥିଲା ପୁଅ ଜୀଉନ୍ତିଆର। ହଁ, ପୁଅ ଜୀଉନ୍ତିଆ ସରବାରଟା ହେଇଗଲାନ 8 ଦିନ, ଆଉ ଆଜି ଅପଲୋଡ଼ କରୁଛେଁ। I am so sorry ସେଥିର୍ଲାଗି ଯେନ୍ମାନେ କି ଟାକିଥିସନ୍ ମୋର୍ ବ୍ଲଗ୍ସକେ। ଆଉ ଇଟା ଦେଖ, ଚାହା ମୁଇଁ କଂସାରେ ବାହାର କରିଛେଁ। ତ ରିୟାନ ମତେ କହେଲା କି କଂସାରେ ପିଉଛୁ ତ ଇଟା ବି ତ ଲୁକ୍କୁ ଦେଖାବାର କଥା ନା ମା, ଯେ ତୁଇ ଖାଲି ମଗ୍ରେ ନାଇଁ କଂସାରେ ବି ପିସୁ ବୋଲି। ମୁଇଁ କହିଲି ଚାଲ ନେଇଯା ସର୍ଟ। ତାପରେ ଦେଖ, ଇଟା 20 ଟଙ୍କିଆ କଏନ୍ଟେ, ଯେନ୍ ମାନେ ଦୁବ ଆନି ଦେସନ୍ ଆମର୍ ଘରକେ, ତାହାକୁ ଦେବାର ଥିଲା। ତ ମୁଇଁ ଭାବଲି ଚାଲ କଏନ୍ଟା ଦେଖେଇ ଦେସି ଟିକେ ବୋଲି। କେଡ଼େ ନୂଆ ଜିନିଷଟେ ଦେଖଉଛେ ନା। ଏ ବେଟା, ମେଡିସିନଟା ନେଇଯା ଧନୁ। ମେରା ବଚ୍ଚା। ଆଜି ପୁଅ ଜୀଉନ୍ତିଆ ଉପାସ। ମାଗୋ, ପାଦ ମାନେ କେତେ ସୁନ୍ଦର ସୁନ୍ଦର ହେଇଛେ ମୋ କୁନୁ କୁନୁ। କୁନୁ କୁନୁ କୁତୁ କୁତୁ ଲାଗୁଛି। କୁତୁ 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 କୁତୁ। ନା ଲାଗବା? କେତେ କୁତକୁତା ସାନ ବେଲେ ଜାନିଛୁ ତ? ଜାନି ଜାନି ଯେନ୍ ଗୋଡ଼କେ ଏନ୍ତା ଏନ୍ତା ନାଇଁ କରସନ୍ କେଁ କୁତକୁତାଲେ? ହଁ, ଜାନି ଜାନି ବହୁତ ଲାଗେ ବେଟା ସାନ ବେଲେ। କୁତୁ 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 କୁତୁ। ମୋ ବାପା କୁଚୁ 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 କୁଚୁ। ଶୁନ୍, ପୁଅ ଜୀଉନ୍ତିଆର ତ ଗିଫ୍ଟ ତମର ହେଇଗଲା। ରୀମା ମା ମତେ କପଡ଼ା ଲତା ଆନଲା।
ନାଇଁ, ନାଇଁ।
ଆରେ ରୀମା ମା କହିଛେ କି ନାନୀ, ସେଟା ମୋର୍ ଆଡ଼ୁ ଏ, ବୁଝିଲୁ? ତୁଇ ଛୁଆମାନଙ୍କୁ ଅଲଗା କିଛି ଗିଫ୍ଟ କରବୁ, ସେଟା ମୋର୍ ଆଡ଼ୁ ଏ ବଏଲା। ବେଲେ ତୁଇ ବତା, ସେଟା ମୁଇଁ ଦେମି କି ରୀମା ମା କି ଅଲଗା କିଛି ତୁମେ ଘିନି ବୋଲବ? କହୁଥିଲା।
ତାକର ଆଡ଼ୁ ହେଇଗଲା।
ତୁଇ କଥା ଲାଗିଦେବୁ, ଶୁନ୍।
ସେଟା ତାକର ଆଡ଼ୁ।
ଆଉ ମୋର୍ ଆଡ଼ୁ ଅଲଗା କିଛି ତ। ବହୁତ କମ୍ ଦିନ ଅଛି, ଦଶହରା ଏତେ ଦେଖୁନ୍ ଦେଖୁନ୍ ପଲେଇ ଯିବା, ଆଉ 13 କି 14 ଦିନ ଅଛି। ହେଲା?
27 ତାରିଖ ଅଛି, ଆହୁରି ଦିନ ଅଛି।
କାଲି ଯିମା କି ନାଇଁ? 27 ଦିନ ନାଇଁ, 27 ତାରିଖ।
ହଁ, 27 ତାରିଖ ଅଛି। ମାନେ ଆହୁରି କେତେ, 13 ଦିନ, 2 ହପ୍ତା ଅଛି।
କାଁ ଇଆଡ଼କେ ଆସ। ଆସ। ଚାଲ ବର୍ଣ୍ଣନା କର ତମର ଛୁଆମାନଙ୍କ ଏଇ ପ୍ୟାଣ୍ଟକେ କାଁ ବୋଲସନ୍ ଯେ ମତେ କହି ନା ଆସବା।
ମତେ ମୁଁ ଜିନ୍ଦଗି ଦିନ ନାଇଁ ପିନ୍ଧି।
ନାଇଁ ପିନ୍ଧି ନାଇଁ, ତାର ନାଁ ଗୁଟେ କାଁ କହେସି ନା ରିୟାନ? ଆଚ୍ଛା, ଏଇଟା ହଉଛେ ରିୟାନର ପ୍ୟାଣ୍ଟ, କାଁ ପ୍ୟାଣ୍ଟ ଗୁଟେ କହେସି, ମୁହଁରୁ ନା ଆସବାର, ଅଲରେଡ଼ି ମେହେନ୍ଦି କଲର୍ ଟାଇପ୍ର ଗୁଟେ ପିନ୍ଧସି ସେ। ଏଇଟା ହଉଛେ ବଟମ୍, ଠିକ୍ ଅଛି। ଆଉ ଏଇଟା ହଉଛେ ଟପ୍, ଗୁଟେ ଟ୍ରାକ୍ ସୁଟ୍ର ଏଇଟା ଅପର ପାର୍ଟ ଏଇଟା ଧରି ଆସିଛେ, ଭଲ୍ ଦିଶବା, ରିୟାନକେ ଭଲ୍ ଦିଶସି ଏନ୍ତାଟା, ସେଥିର୍ଲାଗି ବୋଲିକିରି। ଆଉ ଏଇଟା ଆୟାନର ବି ଅଗେନ୍ ବ୍ଲାକ୍ କଲର୍ର ହିଁ ଏ, ଆଉ ସେ ବେଶୀ ପତଲା ଦିଶସି ବେଲେ ସେଥିର୍ଲାଗି କାର୍ଗୋ ଫିଟେଡ୍ ପ୍ୟାଣ୍ଟ ମାନେ ଭଲ୍ ଦିଶସି ତାକେ ବେଲେ ସେଥିର୍ଲାଗି ଏଇଟା ଗୁଟେ ଆନିଛେଁ। ପ୍ଲସ୍ ଗ୍ରେ କଲର୍ ବି ଭଲ୍ ଦିଶସି ଆୟାନକେ। ସୋ ଗ୍ରେ କଲର୍ର ଏଇଟା ହଉଛେ ତାର୍ ଟପର, ଅପର ଯାହା ବି ବୋଲ। ଆଉ ଇଟା ହଉଛେ ମୋର୍ ଆଜିର ପୁଅ ଜୀଉନ୍ତିଆର ଆଉଟଫିଟ୍, ମେରୁନ୍ କଲର୍ର ସିଲ୍କ ଶାଢ଼ୀ, ତାର୍ ସାଙ୍ଗେ ଇଟା ସୁନାର ବାହାର କରିଦେଇଛେଁ ନେକଲେସ୍ ଆଉ ଇୟରିଙ୍ଗସ୍। ଆଉ ଚୁଡ଼ି ଇଟା ମୁଇଁ ସେଟ୍ କରିକିରି ରଖିଛେଁ। ଆଉ ବେଶୀ ଟିକେ ଚୁଡ଼ି ବାହାର କରିଛେଁ ବେଲେ ହାତେ ଧରବାରଟା ପସିବଲ୍ ନାଇଁ ହେବାର୍, ଯେତେବେଲେ ପିନ୍ଧମି ଧ୍ୟାନ ଦେଇଦେବି। ତ ଚାଲ ଦେଖ ମୁଇଁ ରେଡ଼ି ହେଇ ସାରିଲା ଆଉ ତାର look. In short, look of the day. ଆଉ କେନ୍ତା ଦିଶୁଛେ କହବାରଟା ନାଇଁ ଭୁଲବେ। ଆଚ୍ଛା, ତ ମୁଇଁ ଯାଉଛେଁ ଆଜି ପୁଅ ଜୀଉନ୍ତିଆ ପୂଜା କରି ନମିତା ନାନୀ ଘର ବିଲ୍ଡିଂକେ। କାଲି କଥା ଲାଗିଥିଲୁ, ବହୁତ ବଢ଼ିଆ ଜାଗା ଏ, ବଢ଼ିଆ ଲାଗ୍ବା, ନୂଆ ଏକ୍ସପିରିଏନ୍ସ। ଆଉ ଏଇଟା ମୁଇଁ ପିନ୍ଧୁଛେଁ। ଇହାଦେ ରେଡ଼ି ହେଇ ସାରିଲିନ, ସେ ମତେ କହିଥିଲେ 6 ବଜେ ତକ୍ ପହଞ୍ଚି ଯିବୁ ବୋଲି, ଆଉ 6:15 ଅଲରେଡ଼ି ହେଇ ସାରିଲାନ। ମୁଇଁ ଭାବିଲି କି ଚାଲ ଗୁଟେ ଲୁକ୍ ଦେଖେଇ ଦଉଁ ବୋଲି। ଇଟା ସବୁ ମସ୍କା ମରା ଯାଉଛି। ଆକ୍ଚୁଆଲି ମୁଇଁ କାଁ ହେଲେ ଆଜି ହସି ହସିକିରି ଇଟା ନାଇଁ କରବାର୍ କହେମି, କାରଣ ମୋର୍ ଲାଇଫରେ ଗୁଟେ ସୌତେନ୍ ଆସିଛେ। ପୂଜା ନ ଆଏସି, ଇହାଦେ ମୁଇଁ ସେ ବିଷୟରେ ଡିସ୍କସ୍ କରବାର୍ ଲାଗି ନାଇଁ ଚାହେବାର୍। ପୂଜା ସରୁ ଆଉ ସେ ବିଷୟରେ ମୁଇଁ ଡିସ୍କସ୍ କରମି। ଇଟା ମାରବାର୍ ପ୍ଲାନିଂ, ମୋର୍ ସୌତେନ୍କେ ରଖବେ ନା ଘରେ, ସେଥିର୍ଲାଗି। ଆଏସି ପୁରା ଏ ବିଷୟରେ କଥାବାର୍ତ୍ତା ଲାଗମା, ପହିଲା ପୂଜାଟା ସରୁ। ଆଉ ତମର ଦାଦାକେ ଆଜି ନା ପଚରା କେନ୍ତା ଦିଶଛେ ବୋଲିକରି। ମୁଇଁ ଆପଣମାନଙ୍କୁ ହିଁ ପଚରେଇ ଦେସି, ଦରକାର ନାଇଁ ନ। ତେହେରୁ ବସବ ସୌତେନ୍ ସାଙ୍ଗେ ଘରେ।
ରିୟାନ।
ହେଁ? ଦରକାର ନାଇଁ।
ବାପା।
ଯା ଛାଡ଼ି
ହଁ, ମତେ ମୁଢ଼ିଟା ନାଇଁ, ବିଲକୁଲ ବି ନାଇଁ। କେନ୍ତା ଦିଶୁଛ, ଫୁଲ୍ ଆସୁଛେ ତ ବେଟା?
ନାଇଁ।
ଆଚ୍ଛା, କେନ୍ତା ଦିଶୁଛେ କହିଦେବେ, ହେଲା? କେନ୍ତା ଦିଶୁଛେ କହିଦେବେ।
ବହୁତ ବଢ଼ିଆ ଦିଶୁଛ।
ତ ହସା ଲାଗୁଛେ, ଲେକିନ୍ ହସି ନା ପାରବାର୍। ମୁଇଁ ଆସି ପୂଜା କରିକି ତାପରେ ଏ ବିଷୟରେ ଡିସ୍କସ୍ କର୍ମା। ମୋର୍ ସୌତେନ୍ କିଏ ଯେ ଆଜି ପୁରା ଡିଟେଲରେ ମୁଇଁ କହି ହିଁ ଦେମି, ହେଲା। ମୋର୍ ଜିନା ହାରାମ କରିଦଉଛେ ଏଇ ସୌତେନଟା। ହେଁ?
ତଲାଡ଼େ
ନା ବୁଝିଲି।
ତଲାଡ଼େ ଦେଇଛି।
ମତେ ଦିଅ, ଦୁବଟା ଦିଅ। କାଣା କାଣା ସବୁ ଦେଲ?
ହେଟା କାଲି ମାକେ ଦେବାର୍ ଲାଗି ଇ ଦୁବ ଚାରିଟା ଖାଲି ନେଇଯା।
ଓ, ଏଇଟା ଖାଲି ନେମି ତ? ଚାଲ ଯିମା। ସ୍ୱାମୀ। ଦେଖିକିନା ଯାସ୍ କରବ ସେନେ, ଷଣ ମାଡ଼ ହଉଥିଲେ। ହେଁ? ଷଣ ମାଡ଼ ହଉଥିଲେ, ଦେଖିକିନା ଯାସ୍ କରବ। ପହଞ୍ଚି ଗଲି ନ ନାନୀ ଘରର ବିଲ୍ଡିଂକେ, ବଟ୍ ଲିଫ୍ଟଟା ବିଜି ଅଛେ ବେଲେ ଅଟକିଛେଁ ବାହାରେ। ଟାକିଛ କେ ମତେ ୱେଲକମ୍ କରବାର୍ ଲାଗି ଦୁଇ ଜଣ? ହଁ, ମତେ ସେନ୍ତା ଝଡ଼ିଟେ ଦିଅ। ଝଡ଼ି, ଝଡ଼ି। ଟିକେ ଚଉଡ଼ା ଟାଇପ୍ର ଦିଅ।
ପରାତ ଦେଇଦେଲେ।
ପରାତ ଅଛି ନା?
ନାଇଁ ନ ପରେ
ବଡ଼ଟା ଝଡ଼ି ଟାଇପ୍ର ଝଡ଼ି।
ପରାତ ଏମିତି ଅଛି, କାଁ କରବା?
ନାଇଁ, ନାଇଁ, ଏନ୍ତା ଟାଇପ୍ର ମତେ ଝଡ଼ି ହେବା। ଅଛି କି?
ଏଇଟା ମାଜିছে, ଏଇଟା ନେଇ ଜାଣିବେ।
ହଁ, ଦିଅ।
ଖାଲି କର।
ଆଉ ତମର ଦୁବ ବି ସେ କବାଟ କେନ୍ ଗଲା କରୁଛ, ମଶା ନା ଆସନ୍?
ନାଇଁ, ସେ
ସୁତ୍ରା।
ଆମଦାନୀ ଦେଇ କେତେ ରଖେଇଛି।
ହେନ୍ତେ ନି, ମୁଇଁ ଡେଲି ନ ଆମଡାଲ ସୋର୍ସ ମହାପ୍ରଭୁଙ୍କୁ ଚଢ଼ାବାର ଲାଗି ଦରକାର ପଡ଼ବା ବୋଲି ଧରିଛେ, ନହେଲେ କିଛି ଦରକାର ନ ପଡ଼େ। ଏଇଟା ହେଇଗଲା କି? ହେଲା, ସିନ୍ଦୁର ସୁନ୍ଦରା ଧରିଛ ନା?
ହଁ।
ବେଲେ ରଖିଦେମି ନୁ।
ହଁ, କାଁ କରିବୁ, ସେ ଏତିକି ସିନ୍ଦୁର ଅଛି।
ଦ୍ୟୁତିବାହନାୟ ନମଃ। ଇମं ଭୂର୍ଭୁବଃ ସ୍ୱଃ। ଓଁ ଲକ୍ଷ୍ମୀନାରାୟଣାଭ୍ୟାಂ ଦିଅ ଗୁଆ କଉଡ଼ି। ମଙ୍ଗାୟ ଲକ୍ଷ୍ମୀନାରାୟଣ ଦ୍ୟୁତିବାହନାୟ ନମଃ। ତବ ଚରଣାୟ ହନୁମାନ ଦେବ ଭଗବାନ କି।
ମୋର୍ ପଲିଥିନ୍ଟା କାଇଛେ, ମୁଇଁ ଧରିକିରି ଯେନ୍ ଯିମି। ହଁ, ଏଇଟା ଦିଅ। ଚାଲ, ଆମେ ପୂଜା କରିକିରି ଆସିଲୁ ନ, ଆଉ ଘରକେ ଇହାଦେ ନେବାର୍ ଲାଗି ରିୟାନ ଆସିଛେ, ଆୟାନ ବି ଆସିଛେ। ମତେ ପହିଲା ଘରକେ ଛାଡ଼ବା ରିୟାନ, ତାପରେ ଫେର୍ ଆୟାନକେ ନେଇ ଆସବା। ପୂଜା ଇନୁ ଭଲ ଲାଗଲା, ପୂଜାଟା ପୁରା ନା?
ଲାଗଲା।
ହଁ, ଭଲ ଲାଗଲା। ଆର ଥର ଫେର୍ ଆସମି। ଆସ, ହାତରେ ଆସ। ଆସ, ଯାଅ, ନମିତା ନାନୀ ଲାଗି ବୋଲିକିରି ଆସି।
ନାଇଁ, ନାଇଁ।
ଆମର ବାଭନ ଖିଆ ଦିନ ମୁଇଁ ନାନୀକେ କହିଲି, ନାନୀ, ବାହାର ଲୋକ ଏଲାଉ ହେ କି ଖାଲି ବିଲ୍ଡିଂର ଲୋକ ବୋଲି? ନା, ବାହାର ଲୋକ ବି ବୋଇଲେ ବେଲେ କି thank you, ତମର ଲାଗି ଆସିଲି।
ପୂଜା ଗଲା ଜାଗାତି ଆମର ତୁମର କାଣା, ସମସ୍ତେ ସମାନ।
ହଁ। କ୍ରିକେଟ ଦେଖୁଛେ। ତୁମେ ମାନେ ଆବ କି ଇନୁ କ୍ରିକେଟ ଦେଖୁଥିବ?
ମିନିଟକୁ।
ଚାଲ, ମିନିଟେ ଟାକମି ଉପରେ। ନମିତା ଆନି, ସୁଚିତ୍ରା ଆନି, ବାଏ ବାଏ।
Bye bye.
Riya Ayan, ତମକୁ ବି ବାଏ ବାଏ କରମି କେ? ଆଉ ଅଟୋରେ ପଲାମି।
ଯେତେବେଳେ ବୋଲୁତା।
ହଁ।
ଭଗବାନ।
ଆନ ଲିଓ ଛାଡ଼ିଦେବୁ। ଆଚ୍ଛା, ତ ମୁଇଁ ଗଲାବେଲେ ଯେନ୍ କହିକି ଯାଇଥିଲି, ସେ କଥାଟା ମୁଇଁ କହିଦେସି ବୋଇଲି। ଆଉ ଇଏ ଅଛନ୍ ଇହାଦେ, ବେଲେ ପଛେ ତ ବ୍ଲଗ୍ରେ ଦେଖିବେ ହିଁ, କହିବେ କି ମୋର୍ ଚୁଗଲି କରୁଛୁ ବୋଲବେ। ବେଲେ ଆମକୁ ତ ଚୁଗଲି ଚୁଗଲା ଆସି ନାଇଁ ହୁଆ ବେଲେ ସେଥିଲାଗି ମୁଇଁ ସାମ୍ନାରେ ହିଁ କହିଦେସି ବୋଇଲି। ଏଇଟା ମୁଇଁ କହୁଥିଲି ଯେ ଆମର ଭିତରେ ଦେଖ ଝଗଡ଼ା ତ ବାହାରେ ନାହିଁ, ଲେକିନ୍ ଯେନ୍ ଟାଇମ୍ ଟିକକ ଝଗଡ଼ା ବାହାରସି କି ନି, ରିୟାନ ଆୟାନ ଲାଗି ବାହାରସି। ରିୟାନ ଆୟାନ ଲାଗି ଥିଲେ ବାହାରସି। କ୍ରିକେଟ ଦେଖୁଛ, ଦେଖ ମୋର କଥା ତାର ମାନେ ଶୁଣବା, ଟିଭି ବନ୍ଦ କରିଦେମି।
ହଉ ହଉ।
ରିୟାନ ଆୟାନ ଲାଗି ଏଥିଲାଗି ଝଗଡ଼ା ବାହାରସି, ସେ ସବୁ ଜିନିଷରେ ତାକୁ ମୁହଡ଼ା କରୁଛନ୍ ବେଲେ ରିୟାନ ଆୟାନ ସବୁବେଲେ ମତେ କହେସନ୍ କି ମା ସବୁବେଲେ ତାର ମାନେ ଭିଲିଆନ ଆମର ଘରର, କାଣା କି ଏଟା କହେସନ୍ ଯେନ୍ ଆଉ କିଏ ଗୋଟେ ଯେନ୍ ଥିଲା, କାଣା ହିଟଲର। ମୋର୍ ମା ହିଟଲର ଏ, ବାପା ବହୁତ ଭଲ ବୋଲସନ୍, ସବୁ ଜିନିଷରେ ମୁଡ଼କେ ଚଢ଼ାସନ୍। ମୁଇଁ ସେଇ ଜିନିଷ ମନା କରସି ବେଲେ କିନି ଛୁଆମାନଙ୍କର ଆଖିରେ ମୁଇଁ ସବୁବେଲେ ଖରାପ। ସବୁବେଲେ କହେସନ୍ କି ମା ଭଲ୍ ନୁହେଁ, ସେ ମୋର୍ ବାପା ବହୁତ ଭଲ। ହେଥିଲାଗି କଚର କଚର ଆମର ଭିତରେ ବାହାରସି। ଗୋଟେ ଜିନିଷ ହେଲା ଭଲ ପାଏ, ମୁଇଁ ଜାନିଛେଁ ଭଲ ପାଏସନ୍, ମତେ ନାଇଁ ପାଏତେ କେଁ, ଲେକିନ୍ ତାର ବାପାକେ ମତେ ଏତ୍କି ବେଲେ ତାର ବାପାକେ ଏତ୍କି ହେଲା ବେଲେ ଇଟା ତ ଗଲା। ଆଉ ସେକେଣ୍ଡ ଜିନିଷ ହଉଛେ ଆମର ଭିତରେ ଝଗଡ଼ା ବାହାରୁଛେ ବେଲେ ପରଫ୍ୟୁମ୍ ଲାଗି। କେତେ ଥର ଏନ୍ତା ହେଲାନ ଯେ କିନି ମୋର୍ ପ୍ରୋବ୍ଲେମ୍ କାଣା କହମି, ମୁଇଁ ତାକୁ ରାଗି ନାଇଁ ପାରେ। ଆଉ ରାଗୁଥିଲେ ବି ମୋର୍ ମୁହଁରୁ କେନ୍ତା ଯେ ଇତାକୁ ଦେଖିଲେ କି ତାର ମାନେ ସିରିୟସ୍ ମୁଇଁ ହେଇ ନାଇଁ ପାରେ, ହସି ଦେସି ମୁଇଁ। ବୋଲେ ସେ କାଣା ଭାବୁଛନ୍ କି ସବୁଥର ମୁଇଁ ମାର୍କ କଲି ଯେ ମୋର୍ କନିଆ ସିରିୟସ୍ ନାଇଁ ହେବାର୍, ସୋଚ ହସି ମଜାକରେ ମତେ ତାର ମାନେ କଚର କଚର କରୁଛେ ବୋଲି। ଆଜି ବି ମୁଇଁ ଯେତେବେଳେ ରୁମ୍ ଭିତରକେ ଆସିଲି ରେଡ଼ି ହେବାର୍ ଲାଗି, ତ ମୋତେ ବଢ଼ିଆ ଗୋଟେ ସ୍ମେଲ୍ ଦଉଥିଲା। ବୋଲେ ସେ ମୋତେ କହିଲେ କି ରୁମ୍ରେ କେନ୍ତା ସ୍ମେଲ୍ ଦଉଛେ ବୋଇଲେ। ମୁଁ କହିଲି ବଢ଼ିଆ ସ୍ମେଲ୍ ଦଉଛେ। ମୁଇଁ ଭାବିଲି କି ଆଜି କେନ୍ସି ପରଫ୍ୟୁମ୍ ଗୋଟେ ବୋଧେ ସ୍ପ୍ରେ କରିଦେଇଛନ୍ ବୋଲିକିରି। ବୋଲେ ମତେ କେନ୍ଟା ଏଇଟା ସ୍ପ୍ରେ କରିଛ ବୋଇଲି। ବୋଲେ ଦେଖ ବୋଇଲି। ଦେଖିଲି ମୁଇଁ, ମତେ କହିଲେ କି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ନମ୍ବରଟା ବୋଇଲେ। ବୋଲେ ମୁଁ କହିଲି ଏଇଟା ତ ଥିଲା ବୋଇଲି, ଆଉ ମତେ ନୂଆ କିଛି ନାଇଁ ଲାଗବାରେ ବି, ଆଉ ସବୁ ତ ପ୍ରାୟ ପରଫ୍ୟୁମ୍ ସେମ୍ ସେମ୍ ଥିସି। ମୋର୍ ଆଖିରେ ଅଚାନକ ପଡ଼ିଗଲା। ଦେଖଲ ତ, ତମର ହସି ନ ଜଣା ପଡୁଛି ଯେ କିନି ଚୁର ତୁମେ ହିଁ ହୋ, ବୁଝିଲ? ମୁଁ କହିବାର ଆଗରୁ ହସି ଦଉଛନ୍ ଦେଖ। ତାପରେ ସେ ପରଫ୍ୟୁମଟା ମୁଇଁ ଦେଖିଲି ମେହେନ୍ଦି କଲରର ଲିକ୍ୱିଡ ଅଛି। ବୋଲେ ମୁଁ କହିଲି କି ଇଟା କେବେ ଆସିଲା? ସେଟା ହଲକା ତାମାନେ ତିନି ଚାରି ଥର ସ୍ପ୍ରେ କରିଥିଲା, ଯେତ୍କି ଖତମ ହେବା ସେତ୍କି ଖତମ ହେଇଛେ। ବୋଲେ ମତେ ତାପରେ ଆହୁରି କହୁଛନ୍ କି ଇଟା ତ ଦେ, କେବୁ ସେ ଆଣିଲି ନା, ମୁଇଁ ମାଖି ସାରିଲି ନା, ଅଧା ହେଇଗଲା। ମୁଇଁ ଅଧା କେତେବେଳେ ହେଇଛି? ହେଁ, ଜଷ୍ଟ 5 କି 10% ଖତମ ହେଇଛି, ବାକି ପୁରା କି ପୁରା ଅଛି। ତୁମେ ମତେ ଠକୁଛ ବୋଇଲି। କାରଣ ମୁଇଁ ସବୁବେଳେ ଷ୍ଟାର୍ଟିଂରୁ ମୋର କାଣା ହୁଏ କି ମୁଇଁ ଗୋଟେ ଡାର୍କ, ଗୋଟେ ଲାଇଟ୍, ଗୋଟେ ଡାର୍କ, ଗୋଟେ ଲାଇଟ୍, ମୋର କପଡ଼ା ବି ଏନ୍ତା ରଖ୍ସି, ପରଫ୍ୟୁମ୍ ମାନେ ବି ସେନ୍ତା ରଖୁଥିଲି। ଆଉ ଘରର ଏତ୍କି ଟେନସନ୍ ମତେ, ରନ୍ଧା ଘର ଅଛି, ମତେ ବହୁତ କାମ ଅଛି, ଏଟା କାଣା କହେମି, ଆପଣମାନେ ତ ଜାନିଥିବେ। ତାର ଉତାରୁ ୟୁଟ୍ୟୁବ, ସେଟା ଏଡିଟିଂ, ତାପରେ ଛୁଆମାନେ। ବେଲେ ମୁଇଁ ଛୋଟ ଛୋଟ ଜିନିଷଟାକେ କେତେ ଧ୍ୟାନ ରଖ୍ମି କହ? ବେଲେ କେତେବେଳେ ସେଟା ମିସ୍ ହେଇଯାଉଛେ ମୋର୍ ଦ୍ୱାରା। ସେ ମତେ ଠକୁଛନ୍ କି ଇଟା ବହୁତ ଦିନରଟା ବୋଲି। ବେଲେ କଚର କଚର ବାହାରିଲା ପୁରା ସିରିୟସଲି।
ବହୁତ ଦିନଟା ନାଇଁ ବୋଲି, 2 ମାସ ଆଗରୁ ଅନେଇଥିଲି ବୋଇଲି।
ହଁ, ସେ ଯେବେ ବି ଆଣିଲେ ବେଲେ ତାପରେ ମୁଇଁ ତାଙ୍କୁ କହିଲି କି ଠିକ ଅଛି, ତମେ ଅନେଇଛ, ଲେକିନ୍ ତମେ ମତେ ନାଇଁ କହି ଇଟା ବୋଇଲି।
ବହୁତ ଦିନ।
ନା, ମୁଇଁ କହିଥିଲି ବୋଲି ଜିଦି କଲେ ବେଲେ ତାପରେ ମତେ ରାଗ ଲାଗଲା, କାରଣ ଦହ ଦହ ସତ କଥା କହିଥିଲେ। ମେହେନ୍ଦି କଲର ମୋର ବହୁତ ଫେଭରେଟ୍, କମ ସେ କମ ମୋର ଫେଭରେଟ୍ କଲର ଯଦି ମୁଇଁ ଦେଖିଦେଇଥି ବୋଲେ କିନି, ହଁ ମସ୍ତ କଲର ବୋଲିକିରି ହେଲା ବି ବେଲେ ଭାବି ଦେଇଥିଲି, ଲେକିନ୍ ମୋର୍ ମୁହଁରୁ ସେ ଜିନିଷଟା ବାହାରି ହିଁ ନାଇଁ। ବୋଲେ ଠକିଦେଲେ ସେ ମତେ, ଧରା ପଡ଼ିଲେ। ଉଲ୍ଟିଆ ଚୋର କୋତୱାଲ କେ ଡାଣ୍ଟେ, ହେନ୍ତା ହେଇଗଲା। ତାର ମାନେ ତାଙ୍କର ସାଙ୍ଗେ ରହିବାରଟା ଯେତ୍କି ଇଜି ଏ, ସେତ୍କି ହିଁ ମୁସ୍କିଲ ଏ। ଏଇଟା ମୋର୍ ନୁ ଆଉ ବେଶୀ କେହି ନାଇଁ ଜାନି। ବହୁତ ଇଜି ଏ ଆଉ ବହୁତ ମୁସ୍କିଲ ବି ଏ। ମୁସ୍କିଲ ଘାଏ ଘାଏ ଲାଗ୍ସି ଯେତେବେଳେ ଏନ୍ତା ରାଗି ଯାଏସନ୍ ପୁରା। ଏନ୍ତା ରାଗିଗଲେ ଯେ କିନି ମୁଇଁ କଥା ନାଇଁ ଶୁନେ, କାରଣ ମୁଇଁ ବି ତାର ମାନେ ଚଣକାଟେ, ମତେ ବି ବଲବ, କିନ୍ତୁ ସେ ବି କିନି ପୁରା କମ୍ ନା ଗାଲି ଦେଇ ମତେ, ଚଲ ବନ୍ଦ କର ମୋବାଇଲ, ବନ୍ଦ କର, ବନ୍ଦ କର। ବୋଲେ ମୁଇଁ ଟିକେ ଟିକେ ତାର ମାନେ କ୍ଲିପ୍ କିନି ଲଗେଇଦେମି ଉତାରୁ ଇତାରୁ ଉତାରୁ। କହୁଛେ କି ସେ ସୌତେନ୍ ଗୁଟକ ଯେନ୍ତା କହୁଥିଲି, ସୌତେନ୍ ଗୁଟକ ଇହାଦେ ଆମର ଭିତରେ ହଉଛି ଯାହା ଲାଗି ଝଗଡ଼ା ବାହାରୁଛି ପରଫ୍ୟୁମ୍। ଏନ୍ତା ଲାଗୁଛି ଯେ କିନି ନିଆଁ ଲଗେଇ ଦେତି, ଗୋଟେ ବ୍ୟାଟ୍ ବେଟେ ଦେତି ଯେ କିନି ସବୁ ଡେଁ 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 ପଡ଼ିକିରି ଫାଟି ଯାତା। ପୁରା ନିଆଁ ଲାଗୁ ସବୁ ପରଫ୍ୟୁମ୍ ଦୁକାନ କେ ବାଗି ଲାଗୁଛି। ମୋର୍ ଘର ସେଥିଲାଗି ଅଶାନ୍ତି ହେଇଯାଉଛି, ବୁଝିଲ ତ?
ହେଲା ନା, ହେଲା ନା, ହେଲା ନା।
ବହୁତ ଏଇଟା ଇହାଦେ ଏତ୍କି ଯଦି ମାନିଥିତା ଏତ୍କି ବେଲେ ବେଲେ କିନି ଝଗଡ଼ା ନା ବାହାରିଥିତା।
ହଉ ହଉ, ଠିକ ଅଛି, ରଖ।
ସବୁବେଳେ କେନ୍ସି କଥା ମୁଇଁ ଧରେ ନାଇଁ ବୋଲି ସବୁବେଲେ ତାର ମାନେ ଫାଇଦା ଉଠଉଛନ୍, ମୋର୍ ମୁହଁରୁ ହସି ବାହାରି ଯାଏସି ବୋଲିକରି। ମୁଇଁ ହସି ଦେସି, ତାର ମାନେ ଏଇଟା ନୁହେଁ ସେ ମତେ ଖରାପ ନାଇଁ ଲାଗି, ମତେ ରାଗ ଲାଗ୍ସି।
ହଉ ହଉ, ଠିକ ଅଛି।
ବୁଝିଲ ତ? ବୋଲେ ପରଫ୍ୟୁମ୍ ହଉଛି ମୋର୍ ସୌତେନ୍।
ସୌତେନ୍, ଓକେ, ନମସ୍କାର।
ଇହାଦେ ଏତ୍କି ବଢ଼ିଆ କଥା ଲାଗୁଛ, ବୁଝିଲ? ଗଲା ବେଲେ ଚୁପଚାପ ମୁଇଁ ବାଇକରେ ବସଲି କଲେ ବେଲେ ମୋର୍ ହିସାବେ ମୁଇଁ ଅଛେ, ତାକର ହିସାବେ ସେ ନାଇଁ, ଚିହ୍ନା ଲୋକର ପଛାଡ଼େ ବସଲା ବାଗି ଲାଗିଲା ମତେ।
ଥିବା ନାଇଁ ଦେଖିଥିବୁ, ହେଟା ତ ସେ ଆରଟା ମାରିଥିଲି ଇହାଚିନି।
ପରଫ୍ୟୁମ୍ ଦେଖିକିରି ପାରା ତ ମୋର୍ ଅଲରେଡ଼ି ଚଢ଼ିଥିଲାନ, ଲେକିନ୍ ତମର ଦାଦା ଯେତେବେଲେ ତକ୍ ମତେ ଭୁର୍ତାଲେ ଭୁର୍ତାଲେ, ତାପରେ ଯେନ୍ତା ଗାଲି ଦେଲେ ଆଉ ଘୁଡ଼କିଲେ ଯେ କାଣା କହେମି ପରେ 3-4 ଦିନ ହେଲାନ ଖାଲି ତମର ଦାଦାନୁ ଗାଲି ହିଁ ଖାଉଛେଁ ଖାଲି। ତାରପରେ ମୁଇଁ ଯେତେ କିଲ୍ଲାଲେ ବି ଆଉ କେନୁ ଫରକ ପଡ଼ଲା ତାକୁ, ଆରାମସେ କ୍ରିକେଟ ଦେଖି ବସଲେ। ଆଚ୍ଛା, ତ କହିଥିଲି କ୍ଲିପ୍ ସେୟାର କରିଦେମି ବୋଲି, ତ କରିଦେଲି। ଆଉ ଗୋଟେ କଥା ଏଇଟା ଯେ ତମର ଦାଦା ଆଉ ମୋର୍ ଭିତରେ ସବୁବେଲେ ଛୋଟ ଛୋଟ ଜିନିଷ ଲାଗି ହିଁ କଚର କଚର ବାହାରସି। କେତେବେଲେ ଛୁଆମାନଙ୍କୁ ମୁଡ଼େ ବସଉଛ ବୋଲିକିରି, କେତେବେଲେ ପରଫ୍ୟୁମ୍ ଲାଗି, କେତେବେଲେ ଯେ ଗାମଛା ଖଟେ ରଖିଛ ବୋଲିକିରି। କିଛି ବଡ଼ ଇସ୍ୟୁ ନାଇଁନ ତମର ଦାଦା ଆଉ ମୋର୍ ଭିତରେ। ସେଥିର୍ଲାଗି ମୁଇଁ ମାତା ରାନୀକେ ତାର୍ ମାନେ ଦଶହରା ମାସ ବି ଯେତେ thank you କହିଲେ କମ୍ ଏ। ଆଉ thank you so much, ମୋର୍ ମା ବାପାର ଆଶୀର୍ବାଦ ଅଛେ, ସେଥିର୍ଲାଗି ବୋଲିକିରି ତମର ଦାଦା ଆଉ ମୋର୍ ରିଲେସନ୍ ବି ଏତ୍କି ହିଁ ଷ୍ଟ୍ରଙ୍ଗ ଅଛେ। ଆଉ ଏଇଟା ଉପାସର ରାତିରେ ବେଲି ଗୋଟେ ବନାନା ଆଉ ଗ୍ଲାସେ ଗୁରସ୍ ଗରମ କରିକିରି ପିଉଛେ। ମୁଇଁ ଭୁକେ ରହି ନାପାରେ, ମୁଇଁ କେନ୍ତା କରି ପୂଜା ସରୁ ଯେ ଖାଇମି ବୋଲସି। ବିଶ୍ୱାସ କରୁନ୍, ମୁଇଁ ଅଟକିଥିସି ପୂଜା କେତେବେଲେ ସରବା ଆଉ ମୁଇଁ ଖାଇମି ବୋଲିକିରି। ଏଇଟା କ୍ରିକେଟ ଲଗେଇଥିଲେ ତମର ଦାଦା, ତ ଦେଖି ଦେଖି ସେଟା ଖାଉଛେଁ, ଲେକିନ୍ ମୋର୍ ମୁଡ଼କେ କିଛି ନାଇଁ ଢୁକବାର୍। ବିଶ୍ୱାସ କରୁନ୍, ଜଷ୍ଟ ଖାଲି ଦେଖୁଛେଁ, କିନ୍ତୁ ଅଲଗା କିଛି ହିଁ ଭାବୁଛେଁ। କ୍ରିକେଟ ଖାଲି ମୋ ଲାଗି ଗୋଟେ ସୋର ସରାବା ଏ, ଅଲଗା କିଛି ବି ନାଇଁ। ଆଉ ଆଜି ରାତି ରୁଟି ନା ବନେଇଥାଇ, ରିଆନ ବାହାରୁ କିଛି ଖାଇମି ବୋଇଲା, ଆଉ ଆୟାନ ଆଉ ତମର ଦାଦା ଲାଗି ଇଟା ଏଣ୍ଡୁରି ପିଠା ବନେଇ ଦେଇଥିଲି। ବେଶୀ ଫଟଫଟ ନାଇଁ, ତଲେ ଗୋଟେ ଲେୟାର ଦେଇ ଦେଇଥିଲି ପତ୍ର, ହଳଦୀ ପତ୍ର, ତାର ଉପରେ ପିଠଉ ଆଉ ଷ୍ଟଫିଂ ଯେନ୍ତା ଦେସନ୍, ଆଉ ଉପରେ ଗୋଟେ ଲେୟାର ଦେଇ ଦେଇଥିଲି ପତ୍ର। ବସ୍, ଏଇଟା ହେଇଗଲା ଥରକେ। ଆଉ ଆଜି ଚନା ତରକାରୀ ବି ନା କରି ଡାଲି ଚଟନି କରିଥିଲି, ମାନେ ବୁଟ ଡାଲିର ଚଟନି ଇଟଲିରେ ଯେନ୍ଟା ଖାଏସନ୍, ଆଉ ସେଟା ହିଁ ଦେଇ ଦେଇଥିଲି ଦୁଇ ବାପ ପୁଅକେ। ଲାଷ୍ଟ ଥର ଯେନ୍ ବନେଇଥିଲି ଏଣ୍ଡୁରି ପିଠା ଚନା ତରକାରୀ ସାଙ୍ଗେ, ସେଟା ତ ସମସ୍ତେ ବହୁତ ପସନ୍ଦ କଲେ, ଲେକିନ୍ ଆଜି ବୁଟ ଡାଲିର ଚଟନି ସାଙ୍ଗେ କେନ୍ତା ଲାଗୁଛେ ବୋଲିକିରି ପଚରାବାର୍ ଲାଗି ଏତ୍କି ବେଲେ ତ କ୍ୟାମେରା ଅନ୍ କରିକିରି ଅଟକିଥିଲି। ତମର ଦାଦା ତାଙ୍କର ପାର୍ଟନର ସାଙ୍ଗେ କଥା ଲାଗୁଥିଲେ। ଲାଷ୍ଟ ଏଇଟା ଚୁଟକି ବଜେଇକିରି ଇଶାରା କରିକିରି ପଚରାଲି, କେନ୍ତା ଲାଗୁଛେ କହ। ଆଚ୍ଛା, ତ ଏଇଟା ହେଇଗଲାନ ଫିର୍ ନେକ୍ସଟ ଡେ। ଆଉ ରିଆନ ଆୟାନ ଇଥର ଦୁବ ଛୁଆବା ଲାଗି କେତେ ଏକ୍ସାଇଟେଡ୍ ଅଛନ୍ ଦେଖ। ଟିକେ ବନ୍ଦ କରିଦିଅ ତ।
ନାଇଁ, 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 ନାଇଁ।
ଆରେ ଘଁ ଘଁ ହେତିର ଆବାଜ ବନ୍ଦ।
ନାଇଁ ବେ।
କ୍ଲିୟର ନା ଆସେ।
ନାଇଁ ବେ।
ବାବୁ, ବୁଝ ତ।
ମୋର ନଜର ତ ମିଠା
ମାମିର ପୁଅ ମିଠା ନା ଖାଇବ, ବଡ଼ ପୁତ୍ର କହିଲା। ଆଚ୍ଛା, ତ ଲାଷ୍ଟ ଇୟର ଯେତେବେଲେ ପୁଅ ଜୀଉଁନ୍ତିଆ ମୁଇଁ କରିଥିଲି, ସେତେବେଲେ ବ୍ଲଗ୍ସ କରୁଥିଲି, ବଟ୍ ରିଆନ ଆୟାନ କ୍ୟାମେରା ସାମ୍ନାକେ ସେତେବେଲେ ଇଜିଲି ଆସବାର୍ ଲାଗି ନାଇଁ ଚାହୁଁଥାଇ, ତ ସେଥିଲାଗି ମୁଇଁ ଲାଷ୍ଟ ଇୟର ଇ ଦୁବ୍ ଛୁଆବାରଟା ସେମାନଙ୍କରଟା ସୁଟ୍ ନାଇଁ କରି। ଲେକିନ୍ ଇହାଦେ ମୁଇଁ ଭଏସ୍ ଓଭର କରୁଛେଁ। ଆଉ ଗୋଟେ କଥା କହୁଛେଁ, ରିଆନ ଆୟାନର ସାନ ବେଲରଟା ଯେତେବେଲେ ଫର୍ଷ୍ଟ ଟାଇମ୍ ମୁଇଁ ଏମାନଙ୍କୁ ଦୁବ ଛୁଆଇଥିଲି, ତ 8 ମାସ କି 10 ମାସ ଏନ୍ତା ହେଇଥିଲା। ଆଉ ନୋ ଡାଉଟ୍ ଯାହାର ହେଲେ ବି କୁଲା ବସନ୍ ଯେତେବେଲେ ତକ୍ ଏମାନେ ନିଜେ ବସି ନା ଜାନିଥାଇ। ଆଉ ଦୁଇ ଜଣଙ୍କର କୁଲା ବସବେ ଦୁଇ ଜଣ, ଆଉ ଏକା ସାଙ୍ଗେ ଦୁବ ଛୁଆମି। ଆଉ ମୁଇଁ ଏକଦମ ଧୀରେ ଧୀରେ ତାଙ୍କୁ ଛୁଏଁ, କାରଣ ଦୁବଟା ଯେନ୍ ଦିହେ ତାଙ୍କର ପାସ୍ ହେବା ତ କୁତକୁତା ଲାଗେ ସେମାନଙ୍କୁ, ବେଲେ ତାଙ୍କର ମୁହଁର ସେ ଭୁରକୁଟି ଦେଖିଲେ ମତେ ଏତ୍କି ମଜା ଲାଗେ ଯେ ସେଟା ଟିକେ ଲଙ୍ଗ ଟାଇମ୍ ତକ୍ ତାର୍ ମାନେ ମୁଇଁ ଏନ୍ଜୟ କରିପାରମି ବୋଲି ଏକଦମ ଧୀରେ ଧୀରେ ଦୁବ ଛୁଉଥିଲି। ଆଉ ଦେଖ, କାହିଁ ସେ ଦିନ ଥିଲା, ଫାର୍ଷ୍ଟ ତାଙ୍କ ଲାଗି କରିଥିଲି, ଆଉ ଆଜି ମାନେ ମୋର୍ ସାମ୍ନାରେ ବସିକିରି ଏଡ଼େ ଏଡ଼େ ହେଇଗଲେନ। ଟାଇମ୍ କେତେ ଜଲ୍ଦି ତାର୍ ମାନେ ପଲେଇ ଯାସି ଜନା ହିଁ ନାଇଁ ପଡ଼େ। ଲେକିନ୍ ଛୁଆମାନେ ଯେତେ ବଡ଼ ହେଇଗଲେ ବି ମା ବୁଆର୍ ଲାଗି ଏକଦମ ସାନ୍ ହିଁ ଥିସନ୍, ଛୁଆ ହିଁ ଥିସନ୍। ଜୁହାର। ଯୁଗ ଯୁଗ ଜି ମୋର୍ ଛୁଆ, ଆଉ ତୋର ବାପାନୁ ଟିକେ ବେଶୀ ମତେ ଭଲ ପାଅ ଏଥର। ଆପଣ ଆହା, ଆ ମୋର୍ ସୁନା, ଯୁଗ ଯୁଗ ଜି ମୋର୍ ଛୁଆ, ତୋର ବାପାନୁ ବେଶୀ ଟିକେ ଏଥର ମତେ ଭଲ ପାଇବା, ମତେ ଟିକେ ବେଶୀ ଭଲ ପାଇବ ସେଥର।
ଓକେ।
ମୋ ଗୁଲ୍ଲୁ, ମୋ ଗୁଲ୍ଲୁ କି ତ ମୁଇଁ ବେଶୀ ଟିକେ ଲାଡ଼ କରମି। ମୋ ସାନ ବେଲର ମୋ ଗୁଲ୍ଲୁ। ନାଇଁ, ନାଇଁ, ନାଇଁ।
ଟାର୍ଗେଟ ଫିକ୍ସ ନି?
ହେଁ?
ଟାର୍ଗେଟ ଫିକ୍ସ ଅଛି ନି?
ଆଉ ଗୋଟେ ଖାଇମି ବୋଲଛେ ମୋର୍ ଛୁଆ।
ଦେ। ଦେ, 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 ଦେ।
ହଁ, ଇହାଦେ ତ କିଛି କରି ନା
ନାଇଁ, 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 ରସ ପଡୁଛେ?
ନାଇଁ, ନାଇଁ।
ନାଇଁ, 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 ସତ ଦଉଛେ, ଦଉଛେ, ଦଉଛେ। ଆରେ ବାବୁ, ଏତେ କାଁ ନାରାଜ ହେଇଗଲୁ କେଁ ବେଟା? ତୋର ବାପା କେ ବି ହେନ୍ତା କରସି ନା ଗୋ। ଆଚ୍ଛା, କପଡ଼ା ତ ଦେଇ ଦେଇଛେଁ, ହେଲା। ଆଣିଥିଲି ବୋଲି ଦେଇଦେଲି। କିନ୍ତୁ ଯେହେତୁ ରିମା ମା କହିଥିଲା, ଏଇଟା ମୋର୍ ଆଡ଼ୁ ଏ ବୋଲି, ମୁଇଁ ତମକୁ ପଇସା ଦେଇଦେମି ପଛେ। ନହେଲେ ବିଗ ବଜାର ତୋର ବାପା ସାଙ୍ଗେ ଯିବ, ଯାହା ଖାଇବ ସେ ଖୁଆଇଦେବେ ମୋର୍ ଆଡ଼ୁ, ନା?
ନାଇଁ, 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 ନାଇଁ।
ମୋର୍ ଆଡ଼ୁ ଖୁଆଇଦେବେ ତୋର ବାପା, ଯାହା ବି ଖାଇବ ବିଗ ବଜାର ଯାଇକିରି। ହେଲା, ଏଦେ ଇ ହଁ ବୋଲଛେ, ଏଇ ଦେଖ ନାଇଁ ବୋଲଛେ।
ତୋର ଆଡ଼ୁ ବୋଇଲେ 500 ଟଙ୍କା ଓପନ କର।
ତୋର ବାପା ସାଙ୍ଗେ ଯିବ ପରେ ବୋଲଛେ, ମୋର୍ ଆଡ଼ୁ ଯାହା ଖାଇବାର କଥା ସବୁ ଖାଇଦେବ।
ତାର ଲିମିଟ 500
ମା ଅର୍ଡର ଦେଲା, ବାପା ତ ଠିଆ ହେଇଛନ୍ ନା କୁହାବାର ଲାଗି।
ତାର ଲିମିଟ 500 ଟଙ୍କା ହିଁ ହେ।
ଶୁଣ, ମୁଇଁ ଯାହାକେ ଯେନ୍ଟା ଦେଲେ ଯାହା କଲେ ବେଟା, ତୋର ବାପାଟା ହିଁ ତ ଦଉଛେ, ତାକରଟା ସବୁ ମୋର୍ ଏ ବୋଲିକିରି। ତ ତୋର ବାପା ଖୋଇଦେବେ ମୋର୍ ନାଁରେ, ଏଇଟା ତୋର ମାର ପୁଅ ଜୀଉଁନ୍ତିଆ ଆଡ଼ୁ ବୋଲବେ, ହେଲା? ଦେ, ଚୁମା ଦେ। ମୋର୍ ଲାଡୁ, ଆ। ତୋ କହବାର୍ ଲାଗି ପଡ଼ବା ରେ, ନ୍ୟୁତା ଦେବାର୍ ଲାଗି ପଡ଼ଛେ। ଆ, ଚୁମାଟେ ଦେମି ଆ କି ଲାଡ଼ ଟିକେ କର ବୋଲି। କେଲାଟି ଖାଅ।
ଏ ଭୋଗ ରହେ, ଭୋଗ ରହେ, ଭୋଗ ଏ କାଲି ପୂଜା କଲା।
ମିଠା।
କାଣା?
ମିଠା ଭୋଗ ନାଇଁ ଥାଇ।
ନାଇଁ, ମିଠା ନାଇଁ ଥାଇ।
ଦେ ଦେ, ମିଠାଟା ବି ଦେ ଦେ।
ଦେମି କି ରହ। ଚପ୍ ଚପ୍ କରୁଛେ, ଲଟ୍ ଲଟ୍ କରୁଛେ।
ଅଦା, ଅଦା, ଅଦା।
ଏଇଟା ଧର। ମିଠା ଶୁଇଥିଲି, ଟିକେ ଲଟ୍ ଲଟ୍ ହେଇଯାଇଛି। ଭୋଗ ଏ ଖ, ନାଇଁ ନା ବୋଲ, ଫିକର ନାଇଁ।
ଫେର୍ ଲିଭାଲେ ଚଲବା।
ନାଇଁ, ନାଇଁ ଲିଭା, ବେଟା ତାର ତାର ଲିଭି ଯିବା ଜଲ୍ଦି।
କାଁ ବୋଲି ବାବୁ?
କମ୍ ଘିଅ ଦିଆ ହେଇଛି। ଆରେ, ବଦମାସି। ଦେଖୁଛ? ଫଟୋଟେ ଆମର ତିନି ଜଣଙ୍କର। ପୁରା ବଦମାସ ପୁରା ପୁରି।
ତାର ମେଛା ପଡ଼ିଯିବା।
ଯେନ୍ ମେଛା ଅଛି। ତ ବାବୁ, ତମେ ମାନେ ମାନ ନାଇଁ ରେ ବାବୁ। କିଏ ଖାଇସାରିଲାନ ଆଗରୁ ବଏଲୁ?
ଇଏ ଏତ୍କି, ଇତାନୁ ବେଶୀ ଇଏ ଖାଇସାରିଲା।
ଆଡ଼େ ରଖିଦେଇଛି ଲାଷ୍ଟରେ ତୋର ଲାଗି। ଗୁପଚୁପ ଶୈତାନ ତ ତୁଇ ଆଉ ବାବୁ, ବୁଝିଲୁ କି ନି?
ଚିକନୁ ସେଠ।
ଚିକନୁ ସେଠ, ଶୁନ ତ, ନା ଜାନଲା ଲେଖା ଥିସୁ, ଲେକିନ୍ ତୁଇ ସବୁଥିର୍ କଲିର ମଞ୍ଜି ଆଉ। ଦେଖା, ଆଜି ପୁରା
ତୋର ମନ କେ ଯେ ତୁଇ ଦାଢ଼ି ମେଛା
ପୁରା ଦେଖ, ସେ ସବୁ ପୁରାପୁରି ଆଜି ସେଭିଂ କରିଛେ। ଦେଖ ମୋର୍ ପୁଅ, ହେଁ, ଦେଖ ତାର ଦାଢ଼ି ବି ଆଉ ତାର ମେଛା ବି ପୁରା ସେଭିଂ କରିଦେଇଛି ପୁରା। ନାଇଁ, ହ୍ୟାଣ୍ଡସମ୍, ମୋ ପୁଅ ହ୍ୟାଣ୍ଡସମ୍, ତା ବାପା ଲେଖେ ହ୍ୟାଣ୍ଡସମ୍।
ନାଇଁ ରଖ ବେଟା, ମେଛା ଲାଗିବ।
ଆମର ଆୟାନ ବହୁତ ସିମ୍ପଲ। ଆୟାନ।
ନାଇଁ ଧରେ ମେଛା ଦାଢ଼ି।
ଆଜି ମୋର୍ ପୁଅମାନଙ୍କର ସାଙ୍ଗେ ମୋର୍ ବ୍ଲଗ୍‌ର ଏଣ୍ଡିଂ ନଉଛେଁ। କେତେ ସୁନ୍ଦର ଲେଖା ଆଜି ପୁଅ ଜୀଉନ୍ତିଆ ନା, ପୁଅ ଜୀଉନ୍ତିଆ କାଲି ଉପାସ କରିଥିଲି ବେଲେ ଆଜି ମୋର୍ ଛୁଆମାନେ ମୋର୍ କଥା ମାନୁଛନ୍, ମୋର୍ ପାଖେ ବି ବସିଛନ୍, କ୍ୟାମେରା ଫେସ୍ କରବାର୍ ଲାଗି ବି ପୁରା ରେଡି ଦୁଇ ଜଣ ଆଜି। ଆଉ ଆଜିର ବ୍ଲଗ୍‌ଟାକେ ବି ମୁଇଁ ଇନୁ ହିଁ ଏଣ୍ଡ କରିଦେମି ବୋଲଛେଁ, କାଲିଠୁ ଚଲୁଛେ, ଲମ୍ବା ବି ହେଇଯିବା ନ ମନ କଲେ। ତ ଆଜିର ଭିଡ଼ିଓଟା ଯଦି ଭଲ୍ ଲାଗିଥିବା ତାହେଲେ ପ୍ଲିଜ୍ ବିନା ଲାଇକ୍ କରିକିନା ନାଇଁ ଯିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ, ଯଦି ପୁରୁଣା ବି ଅଛନ୍ ସବସ୍କ୍ରାଇବ୍ ନାଇଁ କରି ତାହେଲେ କରିଦେବେ। ଆଉ କମେଣ୍ଟ ଜଣାବେ କେନ୍ତା ଲାଗଲା କେନ୍ତା ନାଇଁ ବୋଲିକିରି। ଆଉ ଜଲ୍ଦି ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍‌ରେ। ସେତେବେଳେ ତକ୍ ତମର ମାମି ନାନୀକେ ଆଉ ତମର ଦୁହି ପୁତୁରାକେ ଆଜି ସ୍ପେଶାଲ କର ଟାଟା, ବାଏ ବାଏ, ବାଏ ବାଏ କର।
ବାଏ ବାଏ।